ଆପଣଙ୍କ ନାଁଟା?
ସଚିଦାନନ୍ଦ ମିଶ୍ର ଆଜ୍ଞା। ଆଜି 2010 ମସିହା ଠାରୁ ଏଠାରେ ଭୂମି ପୂଜା ଆରମ୍ଭ ହେଲା। ତାପରେ ଏଠିକାର ପୂଜା ସେଇଦିନ ଠାରୁ କାର୍ଯ୍ୟ ଚାଲିଛି, ପୂଜା କାର୍ଯ୍ୟ ଚାଲିଛି। ମୁଁ ଏଥିରେ ଆଜି 10 ମସିହା ଠାରୁ ଏଠି ପୂଜା କରୁଛି। ତାପରେ ଏଠାରେ ସେଇଦିନ ଠାରୁ ମାଘ ସପ୍ତମୀ କାର୍ଯ୍ୟ ବି ମଧ୍ୟ ଚାଲିଛି, ଯଜ୍ଞ ଅନୁଷ୍ଠାନ ଚାଲିଛି। ବ୍ରାହ୍ମଣମାନେ ବିଭିନ୍ନ ଆଡ଼ୁ ନିମନ୍ତ୍ରଣ କରାହେଇକି ଏଠିକି ଆସୁଛି। ଆଉ ତାପରେ ଏ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନାହିଁ। ଆଉ ଉଦ୍ୟୋକ୍ତା ଶୁଭେନ୍ଦୁ ସାମଲ, ସହଯୋଗୀ ଦୟାନିଧି ଭଞ୍ଜ, ଦୟାନିଧି ଜେନା, ଆଜିକାଲି ଦୟାନିଧି ଜେନା। ଆଉ ଏଥିରେ ସହଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ କରିଚାଲିଛନ୍ତି। ଏଠି ରହି ସେ ଜଗି ଛକି ରହି ବସି କେତେବେଳେ ମାଲ ଆସିବ, କେତେବେଳେ କ'ଣ କରିବ, କେଉଁଠୁ ମାଲ ଆସିବ, କେମିତି ପଇସା ପାଇବେ, ଆଉ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ, ରାତି ନାହିଁ ପାହାନ୍ତି ନାହିଁ, ସବୁବେଳେ ସେ ସହଯୋଗ କରି ମାଲ ଆଣି ଆଉ ୟା କାର୍ଯ୍ୟ ମଧ୍ୟ ସେ କରି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିବା ପର୍ଯ୍ୟନ୍ତ ଯେତିକି ସମ୍ଭବ ହେଇପାରିଛି, ସେ ତାର ଜଗି ଛକି ସବୁ କାମ କରୁଛି, କାର୍ଯ୍ୟ କରୁଛି। ଆଉ ତେଣୁ ମୁଁ ତ ଆଜି ପର୍ଯ୍ୟନ୍ତ ଏଠି ପୂଜା କରି ଚାଲିଛି। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଡାକୁଛି ସେଇଦିନ ଠାରୁ ଯେ କେମିତି ଆର କେବେ ପୂର୍ଣ୍ଣାଙ୍ଗ ହେବ, ସେ କଥା ଭଗବାନଙ୍କର କଳା ଠାକୁର ଜଗନ୍ନାଥ ମହାପ୍ରଭୁ ସବୁ କଥା ଜାଣନ୍ତି।
ମହାବାହୁ ହେ କୋଳେ ନିଅ ମୋତେ ବାରେ ହେ ମହାବାହୁ। ସୁନ୍ଦର ଚିଜକୁ ଭରି ସଂସାରେ ମନେ ପୂରେଇଲ ଆଶା, ପାଇବାକୁ ଦେଲ କରମ ବାଟଟି, ପାଇବାକୁ ଦେଲ କରମ ବାଟଟି, ପରଖିଲ ଦେଇ କଷ୍ଟ, ସହିବା ଶକତି ନ ଦେଇ ପ୍ରଭୁ ହେ, ସହିବା ଶକତି ନ ଦେଇ ପ୍ରଭୁ ହେ, ନିଦ୍ରା ଗଲ ନିଶ୍ଚିନ୍ତରେ ହେ ମହାବାହୁ ହେ କୋଳେ ନିଅ ମୋତେ ବାରେ ହେ ମହାବାହୁ।
ଏଇ ଯେଉଁ ଆମର ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇ ମାନେ ତିଆରି କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟରେ ମୁଁ ଜଣେ ସହଯୋଗୀ, ଠାକୁରଙ୍କର ସେବକ ଭାବରେ ମୁଁ କାର୍ଯ୍ୟ କରୁଛି। କିନ୍ତୁ ଏ କାର୍ଯ୍ୟର ମାନେ ମୂଳ ଉଦ୍ୟୋକ୍ତା ହେଉଛନ୍ତି ଆମ ଗାଁର ଗୋଟେ ଉଦୀୟମାନ ଯୁବକ ଶୁଭେନ୍ଦୁ କୁମାର ସାମଲ। ତେଣୁ ତାର ମାନେ ଇଚ୍ଛା ଆଉ କୁ ମୁଁ ସାକାର କରିବା ପାଇଁ ବହୁତ ଚେଷ୍ଟା କରିଛି। ତେଣୁ ସେ ମୁଖ୍ୟ ହେଉଛି ଅର୍ଥଦାତା ଆଉ ମୁଖ୍ୟ ଉଦ୍ୟୋକ୍ତା। ମାନେ ତାର ମାନେ ଚିନ୍ତା ଥିଲା ଯେ କି ମହାପ୍ରଭୁଙ୍କର ଏଠି ଗୋଟେ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ତେଣୁ ତାକୁ ମୁଁ ତା କାର୍ଯ୍ୟକୁ ମୁଁ ସହଯୋଗ କରି ଆସିଛି ଆଜି ପର୍ଯ୍ୟନ୍ତ। ତେଣୁ ଠାକୁରଙ୍କର ଇଚ୍ଛା, ଆମେ ଚିନ୍ତା କରୁଛୁ ଯେ ମହାପ୍ରଭୁ ଶୀଘ୍ର ଇଏ ମାନେ ଅବସ୍ଥାନ କରନ୍ତୁ।
ଯାହା ହଉ, ଏଠି ଜଗନ୍ନାଥ ମନ୍ଦିରଟେ ହେଇଛି। ଆମେ ଜଗନ୍ନାଥ ଭକ୍ତ। ଏଠି ପ୍ରତ୍ୟେକ ଦିନ ଆସୁ, ଠାକୁରଙ୍କୁ ପୂଜା କରୁ, ପ୍ରାର୍ଥନା କରୁ। କେବେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଦେଇକି ଏଠି ବିଜେ କରିବେ, ସେଟା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା।
ପାଇଁ ଜଗନ୍ନାଥ ମନ୍ଦିରଟି ବହୁତ ଉନ୍ନତ ଧରଣର ଏବଂ ପୃଥିବୀରେ ମାନେ ସବୁଠାରୁ ବଡ଼ ସ୍ଥାନରେ ରହିବା ପାଇଁ ଆମ ଗ୍ରାମ ନିବାସୀ ବହୁତ ଇଚ୍ଛୁକ ଏବଂ ଚାହୁଁଅଛୁ ମଧ୍ୟ। ଆଉ ଏଇ ମାନେ ଜଗନ୍ନାଥ ମନ୍ଦିରଟି ଆମର ତ ମାନେ ତିଆରି ହୋଇ ଆସୁଛି, କିନ୍ତୁ ଆମର ଇଚ୍ଛା ଆଉ ମାନେ ଇଚ୍ଛା ଯେ ଆମ ଗ୍ରାମ ନିବାସୀଙ୍କର ଇଚ୍ଛା ଯେ ଏଇ ଜଗନ୍ନାଥ ମନ୍ଦିରଟି ବହୁତ ଶୀଘ୍ର କେମିତି ପ୍ରତିଷ୍ଠା ହେଉ।
ପ୍ରତିକ୍ଷଣେ ତୁମ୍ଭେ ପ୍ରତି ଯେ ରହି ଅନେଇ ରହିଛ ମୋତେ ହେ, ମୋ ଚିନ୍ତା ଚିତ୍ରକୁ ମୋତେ ଦେଖେଇ କି, ମୋ ଚିନ୍ତା ଚିତ୍ରକୁ ମୋତେ ଦେଖେଇ କି ମଜା ନେଉଅଛ କେତେ ହେ, ହେ ନଟ ନାଗର, ହେ ଜଗ ଈଶ୍ୱର, ହେ ନଟ ନାଗର, ହେ ଜଗ ଈଶ୍ୱର, ମୋତେ କୃପା କର ବାରେ ହେ ମହାବାହୁ ହେ, କୋଳେ ନିଅ ମୋତେ ବାରେ ହେ ମହାବାହୁ।
ଜଗତର ନାଥ ଜଗନ୍ନାଥ ପ୍ରଭୁ ଲୀଳାମୟ। ସେଇଭଳି ଭଦ୍ରକ ଠାରୁ 15 କିଲୋମିଟର ଦୂରରେ ଅଣ୍ଡରାଇ ପଞ୍ଚାୟତର ଦିଗି ଗ୍ରାମରେ ପ୍ରଭୁ ଲୀଳାଖେଳା କରିବାକୁ ଇଚ୍ଛା କରିଛନ୍ତି। 2010 ମସିହା ମାଘ ସପ୍ତମୀ ଗ୍ରାମର ଶୁଭେନ୍ଦୁ କୁମାର ସାମଲ ଏବଂ ତାଙ୍କର ସହଯୋଗୀ ଦୟାନିଧି ଜେନା, ଏହି ଦୁଇ ଜଣଙ୍କର ଚେଷ୍ଟାରେ ଆଜି ପର୍ଯ୍ୟନ୍ତ ନିର୍ମାଣ କରିଆସୁଛନ୍ତି ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଏକ ବିରାଟକାୟ ମନ୍ଦିର। ସ୍ୱପ୍ନାଦେଶ ହେଲା ପରେ ଭବିଷ୍ୟତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏଠାରେ ସ୍ଥାପନ କରାଯିବ ବୋଲି କୁହନ୍ତି ଦୟାନିଧି। ଏବଂ ଇଣ୍ଡୋନେସିଆରେ ଚାକିରି କରୁଥିବା କାର୍ଯ୍ୟରତ ଇଞ୍ଜିନିୟର ଶୁଭେନ୍ଦୁ କୁମାର ସାମଲ ଏବଂ ତାଙ୍କ ସ୍ତ୍ରୀ ଶୁଭଙ୍କା ସାମଲଙ୍କର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଅଧୁରା ରହିଆସିଛି, କିନ୍ତୁ ଯଥାଶୀଘ୍ର ପୂରଣ ହେବ ବୋଲି ସେ ଆମକୁ କହିଛନ୍ତି। ଭଦ୍ରକରୁ ଅଶ୍ୱିନୀ କୁମାର ପାଢ଼ୀଙ୍କ ସହିତ କ୍ୟାମେରାମ୍ୟାନ୍ ଋଷିକେଶ ରାଉତ।